ଚୀନ ଉପରେ ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ଆଉ 118 ଚାଇନିଜ୍ ଆପ୍ ବ୍ୟାନ୍। ଏହା ଭିତରେ ରହିଛି ପ୍ଲେୟାର୍ସ ଅନନୋନ୍ ବ୍ୟାଟେଲ ଗ୍ରାଉଣ୍ଡ ବା PUBG mobile app. ଭାରତରେ 3 କୋଟିରୁ ଅଧିକ ପବଜି ୟୁଜର ଅଛନ୍ତି। ସେହିଭଳି Baidu, FaceU, Super Clean, WeChat Reading, Cyber Hunter, Chess Rush, Ludo World, Game of Sultan, Smart App Lock, Message Lock, Soul Hunters, Beauty Camera Plus, Web Browser, Secure Explorer ଭଳି ଲୋକପ୍ରିୟ ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲାଗିଛି। ଭାରତର ସାର୍ବଭୌମତା, ଏକତା, ପ୍ରତିରକ୍ଷା ଓ ସୁରକ୍ଷା ପ୍ରତି ବିପଦ ଦର୍ଶାଇ 118 ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲଗାଯାଇଛି। Information Technology Act 69A ଆଧାରରେ ଲାଗିଛି ବ୍ୟାନ୍। ମୋବାଇଲ ଓ ଇଣ୍ଟରନେଟ୍ ବ୍ୟବହାରକାରୀ କୋଟି କୋଟି ଭାରତୀୟଙ୍କ ସ୍ୱାର୍ଥ ରକ୍ଷା ହେବ ବୋଲି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହିସବୁ ଆପ୍ରେ ଭାରତ ବାହାରକୁ ଡାଟା ଚୋରି ହେଉଥିବା ବହୁ ଅଭିଯୋଗ ଆସିଥିଲା। ଗୃହ ମନ୍ତ୍ରାଳୟର ସାଇବର ସେଣ୍ଟର ମଧ୍ୟ ବ୍ୟାନ୍ ଲଗାଇବାକୁ ସୁପାରିଶ କରିଥିବା କୁହାଯାଇଛି। ଜୁନ୍ 15ରେ ଲଦାଖ ସଂଘର୍ଷ ପରେ 57ଟି ଚାଇନିଜ୍ ଆପ୍ ବ୍ୟାନ୍ ହୋଇଥିଲା। ଅଗଷ୍ଟ 29, 30 ରାତିରେ ଚୀନ୍ ସେନାର ଦ୍ୱିତୀୟ କାରନାମା ପରେ ଆଉ 118 ଆପ୍ ଉପରେ ଲାଗିଛି ban. Bureau report, Kalinga TV.